ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଭେଜିଟେବୁଲ ଚପ୍। ଏଥିପାଇଁ ଆବଶ୍ୟକ ଉପକରଣ: ଗୋଟେ ବିଟ୍ କଟା, ଗୋଟେ ଗାଜର କୋରା, 8ରୁ 10ଟି ବିନ୍ କଟା, ଗୋଟେ କ୍ୟାପ୍ସିକମ୍ କଟା, 100 ଗ୍ରାମ ବନ୍ଧାକୋବି କଟା, ମଟର ସିଝା, 2ଟି ବଡ଼ ଆଳୁ ସିଝା, 2 ଚାମଚ କିସମିସ, 1 ଚାମଚ ଅଦା ରସୁଣ ବଟା, 2ଟି ବଡ଼ ପିଆଜ କଟା, 2ଟି କଞ୍ଚା ଲଙ୍କା କଟା, କିଛି ଧନିଆ ପତ୍ର କଟା, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ କରି ପାଉଡର, ଗୋଟେ ବଡ଼ ଚାମଚ ଚାଟ୍ ମସଲା, କଳା ଲୁଣ 1 ଚାମଚ, ବଡ଼ ଚାମଚ ବାଦାମ, 1 କପ୍ ବ୍ରେଡ୍ କ୍ରମ୍, 1 କପ୍ ମଇଦା। କରେଇରେ 2ରୁ 3 ଚାମଚ ତେଲ ପକେଇ ଗରମ କରିବା। ତେଲ ଗରମ ହେଇଗଲାଣି, ଏଥିରେ ବାଦାମ ପକେଇ ଭାଜିବା। ବାଦାମ ଭାଜି ହେଇଗଲାଣି, ପିଆଜ ପକେଇବା, କଟା ହେଇଥିବା କଞ୍ଚା ଲଙ୍କା ପକେଇବା, ଏହାକୁ ଭାଜିବା। ଅଦା ରସୁଣ ପେଷ୍ଟ ପକେଇବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଇଗଲାଣି, ଏଥିରେ ସବୁ ପରିବାକୁ ପକେଇ ଭାଜିବା। ଭଲ ଭାବରେ ମିକ୍ସ କରିନେବା। ଏଥିରେ ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଗରମ ମସଲା ପକେଇବା, ଚାଟ୍ ମସଲା ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, କଳା ଲୁଣ ପକେଇବା, କିସମିସ ପକେଇବା। ତାକୁ ଭଲ ଭାବରେ ମିକ୍ସ କରି ସିଝା ଆଳୁ ଚକଟା ପକେଇବା। ଭାବରେ ମିକ୍ସ କରି ସିଝିବା ପାଇଁ ଛାଡ଼ିବା। କଭର ଦେଇ 10 ମିନିଟ୍ ସିମ୍ ଆଞ୍ଚରେ ପରିବା ସିଝିବା ପାଇଁ ଛାଡ଼ିବା। 10 ମିନିଟ୍ ହେଇଗଲାଣି, କଭର କାଢ଼ି ନେବା। ଧନିଆ ପତ୍ର ପକେଇ ଭଲ ଭାବରେ ମିକ୍ସ କରି ଥଣ୍ଡା ହେବାକୁ ଛାଡ଼ିବା। ଷ୍ଟଫିଂ ଏବେ ଥଣ୍ଡା ହୋଇଗଲାଣି। ପେଷ୍ଟ ପ୍ରସ୍ତୁତ ପାଇଁ ମଇଦା ନେବା। ଏଥିରେ ପାଣି ଦେଇ ପତଳା ପେଷ୍ଟ ପ୍ରସ୍ତୁତ କରିବା। ହାଫ୍ ଛୋଟ ଚାମଚ ଲୁଣ ପକେଇବା। ଭଲ ଭାବରେ ମିକ୍ସ କରିନେବା। ଏପରି ଭାବରେ ପତଳା ପେଷ୍ଟ ପ୍ରସ୍ତୁତ କରିବା, ଯେମିତିକି ଚାମଚରେ ଗୋଟେ କୋଟିଂ ଲାଗିଥିବ। ଭେଜିଟେବୁଲ ଷ୍ଟଫିଂକୁ ହାତରେ ଏହିପରି ଅଣ୍ଡାକୃତି ସେପ୍ ଦେବା। ଭେଜିଟେବୁଲ ଷ୍ଟଫିଂ ଗୁଡ଼ିକୁ ମଇଦା ପେଷ୍ଟରେ ବୁଡ଼ିବା। ଏହାକୁ ବ୍ରେଡ କର୍ଣ୍ଣରରେ ଭଲ ଭାବରେ ବୁଡ଼େଇ କୋଟିଂ କରିଦେବା। ଏହାକୁ ଗରମ ତେଲରେ ଛାଣିବା। ତେଲ ଗରମ ହୋଇଗଲାଣି, ମିଡିୟମ ଫ୍ଲେମରେ ଏହାକୁ ଛାଣିବା। ଭେଜିଟେବୁଲ ଚପ୍ ବ୍ରାଉନ କଲର ହେଇଗଲାଣି, କଡ଼େଇରୁ ବାହାର କରିନେବା। ପ୍ରସ୍ତୁତ ହୋଇସାରିଛି ଭେଜିଟେବୁଲ ଚପ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।